ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ବନେଇବାକୁ ଯାଉଛି ବଢ଼ି। ତ ଏଟାକୁ ମୁଁ ବିରିକୁ ପୁରା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଯାଇଥିଲି। ତାକୁ ରାତିରେ ଛାଣିକି ରଖିଦେଲି ପୁରା ଓଭରନାଇଟ୍। ସକାଳେ ଉଠିକି ମୁଁ ଭୋରୁ ଭୋରୁ ଆକୁ ଗ୍ରାଇଣ୍ଡରରେ ବାଟି ନେଲି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଥିରେ ବାଟିଥିଲି, ଯେମିତି ବ୍ୟାଟରଟା ପୁରା ବହୁତ ଥିକ୍ ରହିବା ଦରକାର। ତ ଏଥିରେ ମୁଁ ଧଳା ରାଶି ମିଶାଇ ନେଇଯାଇଛି। ତ ରାଶି ଯେଉଁଟାକୁ ବି ଖସା ବୋଲି କୁହନ୍ତି, ତ ମୁଁ ସେଇ ଖସାଟା ମିଶାଇ ନେଲି। ଏଥିରେ ମିଶାଇକି ତାକୁ ପୁରା ଭଲସେ ପୁରା ବିରି ଯେଉଁ ବଟାଟା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ହାତରେ ଏମିତି ଗୋଳେଇ ଚାଲିବାର ଅଛି। ଗୋଳେଇ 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 ତାକୁ ଯେଉଁଟାକୁ ଫେଣେଇବା କହନ୍ତି, ଏମିତି ଫେଣେଇ ଚାଲିଲେ ସେ ଧୀରେ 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 ଯେଉଁଟାକି ବିରି ପୁରା ସଫ୍ଟ ହେଇଯିବ ଆଉ ପୁରା ଫ୍ଲଫି ହେଇକି ଯେଉଁଟାକି ଯେମିତି ପାଣିରେ ପୁରା ଭାସିବ। ତ ତାକୁ ବି ଚେକ୍ କରିବା ପାଇଁ ମୁଁ ପରେ ଆଗକୁ ଚେକ୍ କରିବି। ଦେଖନ୍ତୁ, ଏମିତି ହାତରେ ପୁରା ଗୋଳେଇ ଚାଲିଥିବେ, ହାତକୁ ଯେମିତି ପୁରା ହାଲକା ଲାଗି ଆସିବ ଧୀରେ ଧୀରେ ବିରିଟା। ତ ତାପରେ ମୁଁ ଏମିତି ଚଲେଇ ଚାଲିଲି। ତାପରେ ଦେଖନ୍ତୁ, ବିରିଟା ବି ମୋ ହାତକୁ ଟିକେ ହାଲକା ଲାଗିଲା। ତ ସେଥିପାଇଁ ମୁଁ ଚେକ୍ କରିବା ପାଇଁ ପାଣି କିଛି ଏଠି ରଖିଥିଲି। ତ ସେ ପାଣିରେ ବିରିକୁ ଟିକେ ପକାଇ ନେଲି। ଦେଖନ୍ତୁ, ଏମିତି ଭାସିବାକୁ ଲାଗିବ। ଯେତେବେଳେ ଭାସିବ, ଜାଣିବେ କି ବିରିଟା ପୁରା ରେଡ଼ି ହେଇଗଲା ପକାଇବା ପାଇଁ ବଢ଼ି। ତ ଏଥିରେ ତ ମୂଳରୁ ମୁଁ ମିଶାଇ ନେଇଥିଲି ରାଶି। ତ ଚାଲନ୍ତୁ, ଏବେ ବଢ଼ି ପକାଇବା ଷ୍ଟାର୍ଟ କରିବା। ତ ମୁଁ ଆଗରୁ ଦୁଇଟା, ମାନେ 2 ରାଉଣ୍ଡ ମୁଁ ବଢ଼ି ପକାଇ ସାରିଥିଲି ଏମିତି ଫେଣେଇକି। ତ ଏଇଟା ମୋର ଲାଷ୍ଟ ରାଉଣ୍ଡ ଥିଲା। ମୁଁ କହିଲି ଟିକେ ଭିଡ଼ିଓ ବନେଇକି ସେୟାର କରିକି ଆପଣମାନଙ୍କ ପାଇଁ ଛାଡ଼ିଦେବି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ମୋର ବଢ଼ି ପକାଇବା ଷ୍ଟାର୍ଟ କଲି। ଆଉ ବଢ଼ି ଗୁଡ଼ା ସବୁ ଏମିତି ମୁଁ ଗୋଟେ କଟନ୍ କପଡ଼ାରେ ତାକୁ ଧୋଇକି ରଖିଥିଲି। ତ ସେ କଟନ୍ କପଡ଼ାରେ ମୁଁ ବଢ଼ି ଗୁଡ଼ାକ ସବୁ ଏମିତି ବିଛେଇ ନେଇଯାଇଛି। ଆମ ବଢ଼ିଟା କେତେ ସୁନ୍ଦର ହେଇଛି, ଗୋଲ ହେଇଛି ନା ନାହିଁ, ସେଇଟା ଆପଣମାନେ କମେଣ୍ଟ କରିବେ। ଆଉ ଯଦି ବଢ଼ି କିଛି ବଙ୍କା ତେଢ଼ା ମେଢ଼ା ହେଇଥାଏ, ତାହେଲେ ସେଇଟା ବି କହିବେ। ଆଗକୁ ମୁଁ ଟ୍ରାଏ କରିବି ବଢ଼ିକି ଟିକେ ଆଉ ସାଇଜ୍ କରିକି ବନେଇବା ପାଇଁ। ତ ଏକା କରୁଛି ନା, ତ ସେଥିପାଇଁ ବହୁତ ବି ସକାଳୁ କାମ ମୋତେ ଲାଗିଲାଣି। କେମିତି ଜଲ୍ଦି କାମ ସାରିକି ପୁଣି ଯାଇକି ଖାଇବି, ଭୋକ ବି ଜୋର ହେଉଥାଏ। ତ ମୋର ବଢ଼ି ପରା ସରିଗଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଖସା ବଢ଼ିଟେ। ତ ଏମିତି ଭାବରେ ମୁଁ ଆକୁ ଟିକେ ଡିଜାଇନ୍ କରିନେଇ ଯାଇଥିଲି ଲାଷ୍ଟରେ। ଆଉ ମୋ ବଢ଼ିଟା ରେଡ଼ି ହେଇଗଲା। ମୋ ବଢ଼ିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ରହିଲି, thank you.